ଗୋଟେରେ ଦୁଇଟା ଫ୍ରି ହେଲେ ନେବ? ଗୋଟେ କିଣିବ, ଦୁଇଟା ଫ୍ରି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଇ ବେବି ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ହଁ, ବହୁତ ଦିନ ହେଇଗଲାଣି, 3-4 ଦିନ ପ୍ରାୟ ହେଇଗଲାଣି, ମୋ ଭିଡ଼ିଓ ଅପଲୋଡ଼ କରିପାରୁନି। ମୋତେ ଜମା ଟାଇମ୍ ହେଉନି, ଜମା ବ୍ୟସ୍ତ ରହିଯାଉଛି ସ୍ତ୍ରୀ ପାଇଁ କାମରେ। ଟିକେ ବାହାରକୁ ଯାଉଥିଲି, ମୋର କିଛିଟା କସ୍ମେଟିକ୍ସ ଜିନିଷ, ଲିପଷ୍ଟିକ୍ ଆଉ କାଜଲ ଆଉ କ୍ରିମ୍ ଫ୍ରିମ୍ ଏମିତି କିଛି କିଣିବାର ଥିଲା। ତ ବହୁତ ଦିନ ହେଲାଣି ଯିବି ଯିବି ଭାବୁଥିଲି, ଯାଇପାରୁନଥିଲି, ଜମା ଟାଇମ୍ ହେଉନଥିଲା। ଏବେ ହେଇ ଯାଉଛି, ଏବେ 5ଟା 5:30 ବାଜିଗଲାଣି, ଏବେ ଯାଉଛି। ମୁଁ ଭାବିଲି ଟିକେ ଭିଡ଼ିଓ କରିଦିଏ, ତ ମୁଁ ଏବେ ଯାଉଛି, ସେଇଠି ଯାଇକି ଆପଣମାନଙ୍କ ସହ କଥା ହେଉଛି। ଆସିକି ପହଞ୍ଚିଲି, ଏବେ ଏଠି କିଣୁଥିଲି। ଖାଲି ଲାକ୍ମିର କ୍ରିମ୍ଟା କିଣିଛି, ଆଉ କିଛି କିଣିନି। ମୁଁ ଏବେ ଦେଖୁଛି।
କ'ଣ ସପିଂ ଚାଲିଛି? ଦେଖ, ଭଲ ଲାଗୁଛି। ଯୋଉଟା ରେଗୁଲାର ଲଗାଉଥିଲ ସେଇଟା ନେବ ଆଉ। ନାଇଁ ନାଇଁ, ରେଗୁଲାର ଜିନିଷ ନେବ। ଦେଖିଦବା। କହିଦେବେ, ସେ କାଉଣ୍ଟରରେ କହିଦେବେ ମ। ଦେଖୁଛୁ। ଦେଖ ଯୋଉଟା ଭଲ। କ'ଣ ଅଫର୍ ଅଛି? ଆଁ, buy two get one free. ଆଁ, ନାଇଁ ନାଇଁ ନାଇଁ, ଗୋଟେରେ ଦୁଇଟା ଫ୍ରି ହେଲେ ନେବ? ଗୋଟେ କିଣିବ, ଦୁଇଟା ଫ୍ରି। ବୁଝିଲ? ଏପଟେ ବି 20% ଅଫ୍ ଅଛି, 15% ଅଫ୍ ଅଛି।
ଏଇଠି ଆସି ଦେଖିଲ କୋଉଟା ଭଲ ଲାଗୁଛି। ଦିଟା ସେଟ୍ ହେଲା, ଆଉ ଗୋଟେ ଏଇଟା ଦେଖି ଆସ। ଦିଟା ସେଟ୍ ହେଇଛି, ଆଉ ଏ ସେ ଏଇଟା ଭଲ ଲାଗୁଛି ଟିକେ, ଏଇଟା ବାହାରିଯିବ ବୋଧେ। ବାହାରିଯିବ ବୋଧେ ଏଇଟା, ଦେଖ। ଆସିକି ଏଇ ଅଧଘଣ୍ଟା ଘଣ୍ଟାଏ ହେବ ଆସିକି ପହଞ୍ଚିଲି। ଶ୍ରୀକି ଶୋଇ ପକେଇକି ଭାବିଲି ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ ସବୁ ଆଣିଛି। ସେ ଏବେ ଶୋଇଲା, ଘଣ୍ଟାଏ ଖଣ୍ଡ ଏବେ ବହୁତ ସମୟ ଖେଳି, ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡ ଖେଳିଲା, ତାପରେ ଶୋଇଲା। ତାପରେ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଏଇଥିରେ ସବୁ ଅଛି, ଯାହା ସବୁ ଆଣିଛି ଆପଣମାନଙ୍କୁ ଦେଖାଉଛି। କିନ୍ତୁ ମୁଁ ଗୋଟେ ଦୁଇଟା ଜିନିଷ ବି ଆଣିନି, ଭୁଲିକି ଆସିଛି। ସେଗୁଡ଼ା ପୁଣି ପଛରେ, ମୁଁ ଆଉ ଯିବିନି, ଆଙ୍କୁ କହିବି ନେଇ ଆସିବେ। ଯେଉଁ ଯେଉଁ ଜିନିଷ ପାଇଁ ଯାଇଥିଲି ତାକୁ ହିଁ ଭୁଲିକି ଆସିଛି। ଏଇଟା ଲାକ୍ମିର କାଜଲ ଅଛି। ଲାକ୍ମି ପ୍ରଡ଼କ୍ଟ ଗୁଡ଼ା ମୋତେ ଭଲ ଲାଗେ, ମୁଁ ସବୁ ବେଶୀ ସେଇଟା ୟୁଜ୍ କରେ ଲାକ୍ମିର। ଏଇଟା ଲାକ୍ମିର ଡେ ବାଲା କ୍ରିମ୍। ନାଇଟ୍ ବାଲା କ୍ରିମ୍ ମୁଁ ଆଗରୁ ୟୁଜ୍ କରୁଥିଲି, ଏବେ ଆଉ କରୁନି। ଏଇଟା ଲାକ୍ମି ଆବସୋଲ୍ୟୁଟ୍ ଡେ କ୍ରିମ୍, ଏଇଟା ଭଲ। ଆଉ ଗୋଟେ କ୍ରିମ୍ ମୁଁ ୟୁଜ୍ କରୁଥିଲି, ସେଇଟା ଜମା ଅଏଲି ନୁହେଁ। ଏଇଟା ଟିକେ ଟିକେ ଅଏଲି, ସେଇଟା ଜମା ଅଏଲି ନୁହେଁ। ସେଇଟା ଆହୁରି ବଢ଼ିଆ ଲାଗେ, ଫେସ୍ଟା ପୁରା ଭଲ ଲାଗେ। ଏବେ ଶୀତ ଦିନ ପାଇଁ ଏଇଟା ଠିକ୍, ଏଇଟା ଭଲ ଲାଗିବ ଶୀତ ଦିନକୁ। ମୋତେ ଟିକେ ଥଣ୍ଡା ହେଇଯାଇଛି ଯେଉଁ। ଏ ଲିପଷ୍ଟିକ୍ଟା ଆଣିଲି। ବଢ଼ିଆ ବଢ଼ିଆ ଚୁଡ଼ି ଆଣିଛି, ଆପଣମାନଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗିବ। ଚୁଡ଼ି buy two get one free ଥିଲା। ଏଇଟା ବଢ଼ିଆ ଲାଗୁଛି, ମୋତେ ଭାରି ପସନ୍ଦ ଏଇଟା। ଦେଖନ୍ତୁ, ବଢ଼ିଆ ଅଛି ଏଇଟା, ପୁରା ମ୍ୟାଚିଂ ଶାଢ଼ୀ ସହ ପିନ୍ଧିଲେ ବଢ଼ିଆ ଲାଗିବ।
ମୋତେ ଭାରି ପସନ୍ଦ ଏଇ କଲର୍, ମୋର ବି ବହୁତ ପସନ୍ଦ। ଲାଖିଗଲା ଚୁଡ଼ି। ସେ ସବୁ ସେମାନେ ସବୁ ବଢ଼ିଆ ସେ ଦେଇ ଦେଉଛନ୍ତି, ଆମେ ସେମିତି ରଖିପାରୁନୁ। ଆଉ ଏଇଥିରେ ଆଉ ଦୁଇଟା ଚୁଡ଼ି ଅଛି। ମୋତେ ଥଣ୍ଡା। ଏଇଟା ଗୋଟେ ଗ୍ରୀନ୍ କଲର୍ ଅଛି। ଏଇ ଗ୍ରୀନ୍ କଲର୍ର ଶାଢ଼ୀ ବି ମୋର ଅଛି, ଡ୍ରେସ୍ ବି ଅଛି, ତା ସହ ମ୍ୟାଚିଂ ପିନ୍ଧିଲେ ଭଲ ଲାଗିବ। ଆଉ ଏଇଟା ଗୋଟେ ସେଇ କଫି କଲର୍ ଟାଇପ୍ର ଅଛି, ଏଇଟା ବି ଭଲ ଲାଗୁଛି। ଆର ପ୍ରାଇସ୍ ସବୁ ଏଇଟା 190, ଏଇଟା 190। ଆଉ ଏଇଟା ବେଶୀ ଥିଲା, ଏଇଟା ଥିଲା 300 ଭଳିଆ ଥିଲା ଏଇଟା। ଆଉ ଏଇଟା ଆକୁ ଏମିତି ସେ ପ୍ୟାକ୍ କରିଦେଇଛି। ବଢ଼ିଆ ଜିନିଷ ସବୁ ଥିଲା, ଭଲ ଲାଗୁଥିଲା। ଆହୁରି ଝିଅକୁ ଛାଡ଼ିକି ଯାଇଥିଲୁ, ସେଥିପାଇଁ ଆଉ ବେଶୀ ସମୟ ରହିକି କ'ଣ ଦେଖିକି ଆଣିପାରିଲୁନି। ଭଲ ଅଫର୍ ସବୁ ବି ଥିଲା, 20%, 15%। ଏ ଦୁଇଟା କ୍ଲଚର୍ ଆଣିଥିଲି। କେମିତି ଲାଗୁଛି ଦେଖନ୍ତୁ। ଛୋଟ ଛୋଟ, ମୋର ତ ଛୋଟ ଛୋଟ ମୋତେ ବେଶୀ ଭଲ ଲାଗେ। ଆଉ ଏଇଟା ଗୋଟେ ଲିକ୍ୱିଡ଼ ବାଲା ସିନ୍ଦୁର, ଏଇଟା ମୁଁ ବି ଲଗାଏ, ଏବେ ବେଳେବେଳେ ଏଇଟା ଲଗାଏ। ଆର ପ୍ରାଇସ୍ କେତେ? ଏମିତି 155 ଏମିତି ଅଛି। ବାସ୍ ଏତିକି ଜିନିଷ ଆଣିଛି, ଆଉ କିଛି ଆଣିନି। ଆହୁରି ଯେଉଁ ବ୍ୟାଣ୍ଡ ଆଉ ଏମିତି ବ୍ୟାକ୍ କ୍ଲିପ୍ ଏମିତି କିଛିଟା ଆଣିଥାନ୍ତି, ଆଉ ମନେ ପଡ଼ିଲାନି, ପଳେଇ ଆସିଛି। ଏବେ 9ଟା ବାଜିଗଲାଣି, ମୁଁ ଏବେ ଯାଉଛି କିଚେନକୁ, ରୋଷେଇ କରିବି। ମାଛ ମୁଣ୍ଡ ଛେଚଡ଼ା କରିବି, ସେଥିରେ ସୋଲା ଡାଲି ଏସବୁ ପକେଇକି ମୁଁ ଆପଣମାନଙ୍କୁ ଦେଖାଉଛି, ରେସିପି ସେୟାର କରୁଛି। କେମିତି କ'ଣ ସମସ୍ତେ ଘରେ ବନେଇବେ, କେମିତି କ'ଣ ଲାଗିଲା କହିବେ। ଚାଲନ୍ତୁ ଯିବା କିଚେନକୁ। ମାଛ ମୁଣ୍ଡ ଛେଚଡ଼ା ପାଇଁ ମୁଁ ଏଠି ନେଇଛି ମାଛ ମୁଣ୍ଡ ଆଉ ଲାଞ୍ଜ, ତାର ପେଟ ମାଛ ଆଉ ଗୋଟେ ପିସ୍ ଏତିକି ନେଇଛି। ଏଠି ସୋଲା ଡାଲି, ଏଠି ଅଦା ରସୁଣ ପେଷ୍ଟ ଅଛି, ଏଠି ପିଆଜ, ଟମାଟୋ ଏସବୁ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ କାଟିକି ରଖିଦେଇଛି। ଆଉ ଏଠି ଆମର ମସଲା ଅଛି। ଏବେ ମୁଁ ଷ୍ଟାର୍ଟ କରୁଛି। ତେଲ ପକାଇ ଦେଇଛି, ତାପରେ ଆମେ କଞ୍ଚା ଲଙ୍କା ପକାଇଦେବା, ତାପରେ ପିଆଜ, ତାକୁ ଭଲସେ ଫ୍ରାଏ କରିଦେବା। ପିଆଜ ଆମର ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଆମେ ଲଙ୍କାଗୁଣ୍ଡ, ହଳଦୀ ପାଉଡର, ଧନିଆ ପାଉଡର, ଦେଇକି ଭଲ। ଏବେ ଆମର ମସଲାଟା ହେଉଛି, ମୁଁ ସେଥିରେ ଟିକେ ପାଣି ଦେଇ ଦେଇଛି, କାହିଁକିନା ସୋଲା ଡାଲିଟା ମୁଁ ସିଝେଇକି ରଖିନଥିଲି, ତ ସେଇଟା ଟିକେ ସିଝିବ। ମୁଁ ଖାଲି ଭିଜେଇକି ରଖିଦେଇଥିଲି, ସେଇଟା ମସଲାରେ ସିଝିବ। ସେଥିପାଇଁ ମୁଁ ଏବେ ଟିକେ ପାଣି ଦେଇ ସୋଲା ଆଡ଼୍ କରିଦେଉଛି, ଦେଖାଉଛି। ଏବେ ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଦେଲା ପରେ ଆମେ ସୋଲା ଡାଲି ଦେଇଦେବା ଆଉ ଲୁଣ ବି ଦେଇଦେବା ସ୍ୱାଦ ଅନୁସାରେ। ତାପରେ ସୋଲା ଡାଲି ଆମେ ଦେଇଦେବା। ଭଲସେ ଆମେ ଏମିତି ଫ୍ରାଏ କରିବା। କିଛି ସମୟ ୟାକୁ କଭର୍ କରିଦେବା। ସୋଲା ଡାଲିଟାକୁ ପୁରା ଭଲସେ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ମୁଁ ଏବେ କଭର୍ କରି, ଏବେ ଆମର ସୋଲା ଡାଲି ହେଇଗଲାଣି। ସୋଲାଟା ଦେଖନ୍ତୁ, ପୁରା ଭଲସେ ହେଇଯାଇଛି। ଏବେ ଆମେ ମାଛ ଆଡ଼୍ କରିଦେବା। ମାଛଟାକୁ ଭଲସେ ମାଛକୁ ଭଲସେ ମୁଁ ସୋଲା ସହ ମିକ୍ସ କରିଦେଲି, ଦେଖନ୍ତୁ। ଏବେ ଆମେ ଟିକେ କିଛି ସମୟ ପାଇଁ ତାକୁ ଲିଡ୍ କଭର୍ କରିଦେବା। ଟିକେ ଜଷ୍ଟ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଆଡ଼୍ କରିବା। ତରକାରୀ ଆମର ଏଇଟା ଶୁଖିଲା, ଶୁଖା ଶୁଖା ରହିବ, କିନ୍ତୁ ମୁଁ ଟିକେ ପାଣି ଆଡ଼୍ କରିଦେଲି, ମାଛଟା ମିଶିଯିବ ଯେମିତି ଟିକେ ସୋଲା ସହ। ଟିକେ ଲିଡ୍ କଭର୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍, ଆମର ଏବେ ରେଡ଼ି ହେଇଗଲା ମାଛ ମୁଣ୍ଡ ସୋଲା ଡାଲି ଛେଚଡ଼ା। ଏଇଟା ରୁଟି ସାଙ୍ଗରେ ବହୁତ ଟେଷ୍ଟି ଲାଗିବ। ମୁଁ ଏବେ ରୁଟି କରିବି, ଖାଇବୁ ଆମେ। ମାଛ ଛେଚଡ଼ା ମୋର ଏବେ ହେଇଗଲା। ସମସ୍ତେ ଟ୍ରାଏ କରିବେ, କେମିତି କ'ଣ ଲାଗୁଛି। ନିଶ୍ଚିତ ବଢ଼ିଆ ଲାଗିବ। ମୋତେ କମେଣ୍ଟରେ ଜଣାଇବେ। ଏବେ ମୁଁ ରୁଟି କରିବି, 9:30 ପରେ ହେଇଗଲାଣି, ଆମେ ଖାଇବୁ। ଏବେ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ କଥା ହେବି। ନମସ୍କାର,